ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 25 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ପହଣ୍ଡି ପୂର୍ବରୁ ରଥ ଉପରେ ଚଢ଼ିଲେ ଅଣସେବାୟତ, ତେବେ ଟାଣି ଟାଣି ତଳକୁ ଓହ୍ଲାଇ ଦେଲେ ଶ୍ରୀମନ୍ଦିର ପ୍ରଶାସକ। ରଥରେ ଚଢ଼ିଗଲେ ଅଣସେବାୟତ, ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନଜରରୁ ବର୍ତ୍ତି ପାରିଲେନି। ତେବେ ଶ୍ରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଶ୍ରୀଜୀଉଙ୍କମାନଙ୍କର ଆଗମନକୁ ଅପେକ୍ଷା କରି ରହିଥିଲେ ତିନି ରଥ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ। ତେବେ ଅପେକ୍ଷା ଥିଲା ମହାପ୍ରଭୁଙ୍କର ପହଣ୍ଡି ବିଜେକୁ। ତେବେ ଠିକ୍ ଏହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପାଖରେ ହଠାତ୍ ନଜର ଆସିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେନି, ତେବେ ଜନାଦେଶ ପୂରଣ କରିବେ ସରକାର, ସରକାରୀ ସୂତ୍ରରୁ ସୂଚନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିକୁ ନେଇ ରାଜନୈତିକ ଚାପ ବଢ଼ୁଥିବା ବେଳେ ସରକାର ସ୍ପଷ୍ଟ କରିଛନ୍ତି ଯେ ସେ ଇସ୍ତଫା ଦେବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ନିଜ ଉତ୍ତରଦାୟିତ୍ୱରୁ ଓହରି ଯିବେ ନାହିଁ। ଜନସାଧାରଣ ଯେଉଁ ତେବେ ଜନାଦେଶ ଦେଇଛନ୍ତି, ତାହାକୁ ପୂରଣ କରିବା ପାଇଁ ସରକାର ପ୍ରତିବଦ୍ଧ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତାତୁଛି ସିଜେପି ଆନ୍ଦୋଳନ, ବଢ଼ୁଛି ଛାତ୍ରଙ୍କ ଶକ୍ତି, ସମର୍ଥନ ଜଣାଇବା ପାଇଁ 27ରେ ପହଞ୍ଚିବେ ମମତା। ଶନିବାର ସିଜେପି ସରକାର ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଲୋଚନା। ତେବେ ଅପରାହ୍ନ 3ଟା 30ରେ ବୈଠକ। ତେବେ କାକ୍ରୋଚ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଶନିବାର ତୃତୀୟ ପର୍ଯ୍ୟାୟ ଆଲୋଚନା ହେବ। ଏହି ବୈଠକ ଅପରାହ୍ନ 3ଟା 30ରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏଥିରେ ମମତା ବାନାର୍ଜୀ ଯୋଗ ଦେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପେପର ଲିକ୍କୁ ନେଇ ଆକ୍ସନ ମୋଡରେ ସରକାର। ତେବେ ଏନ୍ଟିଏରୁ 47 ଅଧିକାରୀ ବହିଷ୍କୃତ। ନିଟ୍ ୟୁଜି ପେପର ଲିକ୍ ଘଟଣାକୁ ନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଶୁକ୍ରବାର ବଡ଼ ଘୋଷଣା କରିଛନ୍ତି। ତେବେ ଏନ୍ଟିଏ 47 ଜଣ ତେବେ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଦେଶର ଏଜୁକେସନ ସିଷ୍ଟମ ଏବଂ ପରୀକ୍ଷା ଆଦିରେ ବଡ଼ ସୁଧାର ପାଇଁ ଏନ୍ଟିଏ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିରେ ଆଉ କିଛି ଅଧିକାରୀଙ୍କର ବିରୁଦ୍ଧରେ ଆଇନଗତ ଏବଂ ଅପରାଧିକ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ମଧ୍ୟ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀ ଗୁଣ୍ଡିଚାରୁ ବାହୁଡ଼ିଲେ ଶ୍ରୀଜୀଉ, ସିଂହଦ୍ୱାର ଆଗରେ ଲାଗିଲା ତିନି ରଥ। ନବଦିନାତ୍ମକ ଘୋଷଯାତ୍ରା ସାରି ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି ଶ୍ରୀଜୀଉ। ସିଂହଦ୍ୱାରରେ ପହଞ୍ଚିଛନ୍ତି ତିନି ରଥ। ତେବେ ରାତି 11ଟା ସୁଦ୍ଧା ତିନି ରଥ ସିଂହଦ୍ୱାରରେ ଲାଗିଥିବା ବେଳେ ବାହୁଡ଼ା ଯାତ୍ରାରେ ଖୁବ୍ ଆନନ୍ଦ ଉତ୍ସାହରେ ଭକ୍ତମାନେ ତିନି ରଥକୁ ଟାଣି ନେଇଥିଲେ ସିଂହଦ୍ୱାର ନିକଟକୁ। ତେବେ ଶନିବାର ମହାପ୍ରଭୁ ଦୁର୍ଲଭ ସୁନାବେଶରେ ଅଗଣିତ ଭକ୍ତଙ୍କୁ ପୁଣି ଦର୍ଶନ ଦେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା, ପ୍ରବଳ କାଚିବ। ତେବେ ଆଜିଠୁ ନାହିଁ ନିସ୍ତାର, ନୀଳାଦ୍ରି ବିଜେ ଯାଏଁ ରଥରେ ଓଦା ହେବେ ମହାପ୍ରଭୁ। କେଉଁଠି ଲଗାଣ ଆଉ କେଉଁଠି ତୁହାକୁ ତୁହା ବର୍ଷା ମଧ୍ୟ ହେବ। ପ୍ରବଳ ବର୍ଷାରେ ଗତ କିଛି ଦିନ ହେବ ଭିଜୁଛି ସାରା ଓଡ଼ିଶା। ଓଡ଼ିଶାରେ ସକ୍ରିୟ ମୌସୁମୀ ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲିଠାରୁ 27 ତାରିଖ ପର୍ଯ୍ୟନ୍ତ ଏହି ସତର୍କ ସୂଚନା ଜାରି କରାଯାଇଅଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ତେବେ ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନ ଅନୁସାରେ ତେବେ ଆଜି 25 ତାରିଖ ଠାରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହି ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଏବଂ ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇବ। ତେବେ ସୂଚନା ରହୁଛି କି ଆଜିଠାରୁ ନେଇ 30 ଜୁଲାଇ ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ।
ତେବେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିପାରେ। ଏହାପରେ 31 ଜୁଲାଇରୁ 6 ଅଗଷ୍ଟ ଯାଏଁ ରାଜ୍ୟରେ ସ୍ୱାଭାବିକ ବର୍ଷା ଜାରି ରହିବ। କିନ୍ତୁ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ତେବେ ତୁଳନାତ୍ମକ ଭାବରେ କମ ରହିବା ସମ୍ଭାବନା ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯନ୍ତର ମନ୍ତ୍ରରେ ଚାଲିଥିବା ପ୍ରତିବାଦକୁ ନେଇ ଶେଷରେ ମୁହଁ ଖୋଲିଛନ୍ତି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୋନିଆ ଗାନ୍ଧୀ। ସୋନିଆ କହିଛନ୍ତି, ଛାତ୍ରମାନେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଦାବି କରୁଥିଲେ, କିନ୍ତୁ ମୋଦି ସରକାର ସେମାନଙ୍କ ତେବେ ସାହସର ଜବାବ ତେବେ କ୍ରୂରତାରେ ଦେଇଛନ୍ତି ବୋଲି ସୋନିଆ ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରୀ ଅଧିକାରୀଙ୍କ ପାଇଁ କଡ଼ା ନିୟମ। ରାଜ୍ୟ ବାହାରକୁ ଯିବା ପାଇଁ ହେଲେ 21 ଦିନ ପୂର୍ବରୁ କରିବେ ଛୁଟିର ଆବେଦନ। ବ୍ୟକ୍ତିଗତ କାରଣରେ ରାଜ୍ୟ ବାହାରକୁ କିମ୍ବା ବିଦେଶ ଯାତ୍ରା କରୁଥିବା ସରକାରୀ କର୍ମଚାରୀ ଅଧିକାରୀଙ୍କ ପାଇଁ ଅର୍ଥ ବିଭାଗ କଡ଼ା ନିୟମ ଜାରି କରିଛି। ଏଣିକି ଓଡ଼ିଶା ବାହାରକୁ କିମ୍ବା ବିଦେଶ ଗସ୍ତ ପୂର୍ବରୁ ସମ୍ପୃକ୍ତ କର୍ମଚାରୀଙ୍କୁ ଅତି କମରେ 21 ଦିନ ପୂର୍ବରୁ ଛୁଟି ପାଇଁ ଆବେଦନ କରିବା ପାଇଁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମ୍ୟୁଟେସନ ପାଇଁ ଲାଞ୍ଚ ନେଇ ଧରାପଡ଼ିଲେ ଆର୍ଆଇ ସାଇ ଦର୍ଶନୀ ଲେଙ୍କା। ତେବେ ଭିଜିଲାନ୍ସ ଜାଲରେ ମହିଳା ଆର୍ଆଇ। 5500 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ତେବେ ଡେରାବିଶ ବ୍ଲକ କାଉପଡ଼ା ତେବେ ଭିଜିଲାନ୍ସ ତେବେ ଡିଭିଜନରେ ରାଜସ୍ୱ ନିରୀକ୍ଷକ ସାଇ ତେବେ ଦର୍ଶନୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜମି ମ୍ୟୁଟେସନ ପାଇଁ ସେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ମାତ୍ର ଆଜି 5500 ଦେବାବେଳେ ଛକି ବସିଥିଲା ଭିଜିଲାନ୍ସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିଶାମୁକ୍ତ ସମାଜ ଗଠନ ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆସନ୍ତା ଅଗଷ୍ଟ 18ରେ ସାରା ରାଜ୍ୟରେ ଜାତୀୟ ନିଶା ବିରୋଧୀ ଶପଥ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ଅବସରରେ ରାଜ୍ୟରେ ଅତି କମରେ 10% ଜନସଂଖ୍ୟାକୁ ଏହି ଶପଥ ଅଭିଯାନରେ ସାମିଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗର ସଚିବ ଓ ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପ୍ରସ୍ତୁତି ଓ ସମନ୍ୱୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୱାଇବି ଖୁରିଆନାଙ୍କୁ ଅବସର ଅନୁମତି। ରାଜ୍ୟ ପୋଲିସ ମୁଖ୍ୟ 1990 ବ୍ୟାଚର ଆଇପିଏସ୍ ୱାଇବି ଖୁରିଆନା ଆସନ୍ତା ଅଗଷ୍ଟ 16ରେ ଅବସର ନେବେ। ରାଜ୍ୟ ସରକାର ତାଙ୍କୁ ଅବସର ନେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶ୍ରୀ ଖୁରିଆନା 2026 ମାର୍ଚ୍ଚ ମାସରେ 60 ବର୍ଷ ପୂରଣ କରି ସରକାରୀ ଚାକିରିରୁ ଅବସର ନେବାର ଥିଲା। ଖବର, ଛାତ୍ର ଆନ୍ଦୋଳନ, ମେଟ୍ରୋ ଷ୍ଟେସନ ପରେ ଏବେ ଅନଲାଇନ ଖାଦ୍ୟ ସେବା ଉପରେ ପ୍ରତିବନ୍ଧକ। ଦିଲ୍ଲୀ ପ୍ରତିବାଦକୁ ନେଇ ଏହି ମୁହୂର୍ତ୍ତର ସବୁଠାରୁ ବଡ଼ ଖବର ହେଉଛି, ଯନ୍ତର ମନ୍ତ୍ରରେ କକରୋଚ ଜନତା ପାର୍ଟିର ପ୍ରଦର୍ଶନ ମଧ୍ୟରେ ଦିଲ୍ଲୀ ପୋଲିସ ସମ୍ପୃକ୍ତ ଅଞ୍ଚଳରେ ଆପ୍ ଆଧାରିତ ଖାଦ୍ୟ ବିତରଣ ସେବା ଉପରେ ରୋକ ଲଗାଇଛନ୍ତି। ଦିଲ୍ଲୀ ପୋଲିସ ଜାରି କରିଥିବା ସର୍କୁଲାର ଅନୁଯାୟୀ, ସେହି ଅଞ୍ଚଳରେ ଆପ୍ ଆଧାରିତ ମୋବିଲିଟି ସେବା ଯଥା କ୍ୟାବ୍ ସେବା ଉପରେ ମଧ୍ୟ ସାମୟିକ ନିଷେଧାଦେଶ ଜାରି କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ବନ୍ଦେ ମାତରମ ବିଲ୍ ଆଗତ କଲେ ସରକାର। ଗୃହମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା ବନ୍ଦେ ମାତରମ ବିଲ୍ ଆଗତ ହୋଇଛି। ନିଟ୍ ପେପର ଲିକ୍କୁ ନେଇ ଚାଲିଥିବା ହଙ୍ଗାମା ମଧ୍ୟରେ କେନ୍ଦ୍ର ସରକାର ମୌସୁମୀ ଅଧିବେଶନର ପ୍ରଥମ ସପ୍ତାହରେ ବନ୍ଦେ ମାତରମ ବିଧେୟକ ଆଗତ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ ପ୍ରକୃତିର ତାଣ୍ଡବ। ଗୁଜୁରାଟରେ ବନ୍ୟା ବିଭୀଷିକା, ଆସାମରେ ମୃତ୍ୟୁ ସଂଖ୍ୟା 47କୁ ବୃଦ୍ଧି। ଦେଶବ୍ୟାପୀ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ସାଧାରଣ ତେବେ ଜନଜୀବନ ଯାତ୍ରା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗୁଜୁରାଟରେ ସ୍ଥିତି ସବୁଠାରୁ ଅଧିକ ସଙ୍କଟଜନକ ରହିଛି। ଗତ 36 ଘଣ୍ଟା ମଧ୍ୟରେ ତେବେ ଭାଲାସାଡ ଜିଲ୍ଲାର ତେବେ ଉମ୍ବର ଗାଁଓ ତେବେ ତାଲୁକାରେ 1200 ମିମି ବର୍ଷା ରେକର୍ଡ କରାଯାଇଛି।
ଫସି ରହିଥିବା ପ୍ରାୟ 1200 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 22,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର, କାରଣ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ପୁଣି ବଢ଼ିବା ନେଇ ସୂଚନା ରହୁଛି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବେ ପୁଣି ବ୍ୟସ୍ତ ବିବ୍ରତ ରହୁଛନ୍ତି। ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି ଖବର। ତେବେ ଇତିମଧ୍ୟରେ ଏହାରି ଭିତରେ ଅନେକ ରାଜ୍ୟ ସରକାର ଭତ୍ତା ହିତାଧିକାରୀଙ୍କର ଭତ୍ତା ବୃଦ୍ଧି କରିଥିବା ବେଳେ ନିକଟରେ ବିଜେପି ଶାସିତ ରାଜ୍ୟରେ ପଶ୍ଚିମବଙ୍ଗରେ ମଧ୍ୟ ଭତ୍ତା ଏବେ 3000 ଟଙ୍କା ହୋଇଯାଇଛି। ଓଡ଼ିଶାରେ ମଧ୍ୟ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରିଲା ନାହିଁ। ଆଗକୁ ଭତ୍ତା ଉପରେ ପୁଣି ନଜର ରଖାଯାଇପାରେ। ଓଡ଼ିଶାରେ ମଧ୍ୟ ଭତ୍ତା ମଧ୍ୟ ବୃଦ୍ଧି ହୋଇପାରେ। ତେବେ ଆପଣମାନଙ୍କର ଏଥିରେ ମତ ଦେବେ ଯେ ଓଡ଼ିଶାରେ ଭତ୍ତା ମଧ୍ୟ ବୃଦ୍ଧି ହେବା ଉଚିତ କି ନାହିଁ। ଏହା ସହିତ ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ ଭତ୍ତା ବୃଦ୍ଧି ପାଇଛି। ସବୁ ଷ୍ଟେଟ୍ରେ ପାଖାପାଖି ଭତ୍ତା 1000 ଉପରେ, 2000 ଉପରେ ମିଳୁଥିବା ବେଳେ, 3000 ଟଙ୍କା ଉପରେ ମିଳୁଥିବା ବେଳେ ଓଡ଼ିଶାରେ ମଧ୍ୟ ଏପରି ବଢ଼ିବା ଉଚିତ କି ନାହିଁ, ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ପରବର୍ତ୍ତୀ ଖବର, ପୁଣି ମିଳିବ ଏବେ ପିଏମ୍ ଏବଂ ସିଏମ୍ କିଷାନ ଯୋଜନାର ଟଙ୍କା। ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ପୁଣି 24ତମ କିସ୍ତି ପାଇଁ ଚାଷୀ ଭାଇମାନେ ଅପେକ୍ଷାର ସହିତ ଅନାଇ ବସିଛନ୍ତି। ଏହାରି ଭିତରେ କିନ୍ତୁ ସିଏମ୍ କିଷାନ ଯୋଜନାର ଟଙ୍କା ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା ପୁଣି ମିଳିବ। ଏହାରି ଭିତରେ 2 2 ହଜାର, 4000 ଟଙ୍କା ପୁଣି ଆସିବ ଖାତାରେ। ଏହାରି ଭିତରେ ଚାଷୀ ଭାଇମାନଙ୍କର ଚାଷ କାମ ପାଖେଇ ଆସିଥିବା ବେଳେ ଏହି କାର୍ଯ୍ୟରେ ପୁଣି ଟଙ୍କା ଦେବେ ବୋଲି ସରକାର ବଡ଼ ଅପଡେଟ୍ ଆସୁଅଛି। ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କର ସେମାନଙ୍କର କେୱାଇସି ପୂରଣ କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାରଣ ଅନେକ ହିତାଧିକାରୀଙ୍କର ଯାହା କିଷାନ କାର୍ଡ଼ ତ ଅଛି, ଏହାରି ଭିତରେ ସେମାନଙ୍କର ଫାର୍ମର ଆଇଡି ଲିଙ୍କ ନାହିଁ, ଯାହାଫଳରେ ସେମାନେ ଆଗକୁ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେବେ ସୂଚନା ରହୁଛି କି ଯେଉଁ ସବୁ ହିତାଧିକାରୀଙ୍କର କେୱାଇସି ଜନିତ ସମସ୍ୟା ରହିଛି, ତାହାକୁ ତୁରନ୍ତ ସାରି ନେବା ପାଇଁ ପରାମର୍ଶ। ଏହା ସହିତ ଯେଉଁମାନଙ୍କର ତ୍ରୁଟି ରହିଯାଇଛି, ସେମାନେ ସାରି ନେବା ପାଇଁ ପରାମର୍ଶ ଜାରି କରାଯାଇ। ଇସ୍ତଫା ଦେଲେ କେନ୍ଦ୍ର ରେଳମନ୍ତ୍ରୀ, ତତ୍କାଳ ସ୍ୱୀକାର କଲେ ରାଷ୍ଟ୍ରପତି। କେନ୍ଦ୍ର ରେଳମନ୍ତ୍ରୀ ତେବେ ରବନୀତ ସିଂହ ତେବେ ବିଟ୍ଟୁ କାଲି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ରକୁ ତତ୍କାଳ ତେବେ ପ୍ରଭାବରେ ରାଷ୍ଟ୍ରପତି ସ୍ୱୀକାର କରିଛନ୍ତି। ତେବେ ରାଷ୍ଟ୍ରପତି ଭବନ ପକ୍ଷରୁ କାଲି ସୂଚନା ଅନୁଯାୟୀ, ତେବେ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ କ୍ରମେ ମନ୍ତ୍ରୀ ପରିଷଦରୁ ତେବେ ରବନୀତ ସିଂହ ବିଟ୍ଟୁଙ୍କ ଇସ୍ତଫାକୁ ତୁରନ୍ତ ପ୍ରଭାବରୁ ତେବେ ଗ୍ରହଣ କରାଯାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସେ ପଞ୍ଜାବ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ଦଳ ତାଙ୍କୁ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରେ ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ। ଆମର ପରିଶ୍ରମର ମୂଲ୍ୟ ରଖି ଭିଡ଼ିଓକୁ ଲାଇକ୍ କରି ସବୁବେଳେ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।